ଭାଉଜ ସହିତ ଶାରୀରିକ ସମ୍ପର୍କ ରଖୁ ରଖୁ ଦେଖିଦେଲେ ଗାଁ ଲୋକେ। ପଡ଼ିଶା ଘରର ଭାଉଜ ଥିଲା, ଦିଅର ଟୋକା ରାତିରେ ଘରେ ପଶି ଭାଉଜ ସହିତ ପ୍ରେମ କରୁଥିଲା, କିନ୍ତୁ କବାଟ ଫାଙ୍କରେ ଦେଖିଦେଇଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ମିଠା ମିଠା ଭାଉଜ ପ୍ରେମ ମିଠା, ଆଉ ଭାଉଜ ପ୍ରେମ ଏତେ ମିଠା ଯେ ରାତି ଅଧରେ ଦିଅର ଭାଉଜ ପାଖକୁ ଯାଉଥିଲା ଆଉ ଭାଉଜ ସହିତ ଖରାପ କାମ କରୁଥିଲା, କିନ୍ତୁ ଜାଣିନଥିଲା ଯୁବକ ସେପଟେ ଭାଉଜ ସହିତ ପ୍ରେମ କରୁ କରୁ ଏପଟେ ଗାଁ ଲୋକେ ଦେଖିଦେବେ ବୋଲି। ହଁ ଦର୍ଶକ ବନ୍ଧୁ, ପରେ ଟିକେ ଦେଖନ୍ତୁ ସେଇ ଦିଅର ଭାଉଜକୁ କେମିତି ଦଉଡ଼ିରେ ବାନ୍ଧି ଲୋକେ ଗାଁରେ ବୁଲାଉଛନ୍ତି। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ଜଣେ ବିବାହିତା ମହିଳା। ଘରେ ତାଙ୍କର ସ୍ୱାମୀ ବି ଅଛି, କିନ୍ତୁ ମହିଳା ଜଣକ ଏଇ ଟୋକାକୁ ଦେଖି ପୁଣି ଥରେ ପ୍ରେମ କରି ବସିଥିଲେ। ଆଉ ସ୍ୱାମୀ ଘରେ ନଥିବା ବେଳେ ବିବାହିତା ମହିଳା ଜଣକ ଏ ପ୍ରେମିକକୁ ଘରକୁ ଡାକିଥିଲେ ଆଉ ପ୍ରେମିକ ସହିତ ରାତି ଅଧରେ ପ୍ରେମ ମଧ୍ୟ କରୁଥିଲେ, କିନ୍ତୁ ଜାଣିନଥିଲେ ପ୍ରେମିକ ତଥା ଗାଁ ଦିଅରକୁ ଡାକି ଏମିତି ପ୍ରେମ କଲାବେଳେ ସେ ଏମିତି ଗାଁ ଲୋକଙ୍କ ସାମ୍ନାରେ ଧରା ପଡ଼ିଯିବେ ବୋଲି। ଆଉ ଧରା ପଡ଼ିଗଲା ପରେ ଗାଁ ଲୋକ ମିଶି ସେ ଦୁଇ ପ୍ରେମୀ ଯୁଗଳକୁ ଏମିତି ଦୌଡ଼ିରେ ବାନ୍ଧି ବୋଲି ସେ ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣ ଆଗରୁ କେବେ ଦେଖିନଥିବେ କି ଗାଁର ଜଣେ ବିବାହିତା ମହିଳାଙ୍କ ପାଖକୁ ଯାଇ ଧରା ପଡ଼ିଯାଇଛି ଯୁବକ, ଆଉ ଧରା ପଡ଼ିଯିବା ପରେ ଯୁବକ ତଥା ପ୍ରେମିକକୁ ଗାଁ ଲୋକେ ଏମିତି କରୁଛନ୍ତି ବୋଲି। ହଁ ଆଜ୍ଞା, ଏ ଘଟଣାଟି ଧର୍ମଗଡ଼ ଥାନା ମେରାଘର ଗାଁରେ ଘଟିଯାଇଥିବା ବେଳେ ଗାଁରେ ଏମିତି ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ବୁଲାଉଥିବା ଭିଡ଼ିଓ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଏ ମହିଳାଙ୍କ ସ୍ୱାମୀ କୁଆଡ଼େ ଗୋଆରେ କାମ କରନ୍ତି ଆଉ ଏପଟେ ମହିଳା ଜଣକ ଘରେ ଏକା ରୁହନ୍ତି। ସେଥିପାଇଁ ମହିଳା ଜଣକ ଏଇ ଟୋକାକୁ ପ୍ରେମ କରି ତାକୁ ଘରକୁ ଡାକିଥିଲେ ଆଉ ଯୁବକ ଜଣକ ମଧ୍ୟ ପ୍ରେମ କରିବା ପାଇଁ ରାତି ଅଧରେ ମହିଳା ଡାକିବାକୁ ତାଙ୍କ ପାଖକୁ ଚାଲି ଯାଉଥିଲେ। କିନ୍ତୁ ଆଜି ଘର ଭିତରେ ରାତି ଅଧରେ ପ୍ରେମ କରୁ କରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ଦେଇଛନ୍ତି ଗାଁ ଲୋକେ। ଆଉ ଧରିଦେଲା ପରେ ସେଇ ବିବାହିତା ମହିଳା ସହିତ ଏହି ପ୍ରେମିକ ପ୍ରବରକୁ ଦଉଡ଼ିରେ ବାନ୍ଧି ଗାଁରେ ବୁଲାଇ ବୁଲାଇ ମାଡ଼ ମାରିବାରେ ଲାଗିଛନ୍ତି। କିଏ ଜୋତା ଖୋଲି ପିଟୁଛି, କିଏ ବାଡ଼ିରେ ପିଟୁଛି, ଆଉ କିଏ ଅସଭ୍ୟ ଭାଷା କହି ଦୁଇ ଜଣଙ୍କ ଉପରକୁ ହାତ ଉଠାଉଛି, ଯାହାର ଭିଡ଼ିଓ ବର୍ତ୍ତମାନ ସାରା ରାଜ୍ୟରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।